ଆସିବା ପରବର୍ତ୍ତୀ ଖବରକୁ। ଜାମ୍ମୁ କାଶ୍ମୀରର କିସ୍ତୱାରରେ ଭୟଙ୍କର ଫ୍ଲାସ୍ ଫ୍ଲଡ୍ ହୋଇଛି, ଯେଉଁଥିରେ 10ରୁ ଅଧିକ ମୃତ୍ୟୁ ହୋଇଥିବା କୁହାଯାଉଛି। 10 ଜଣଙ୍କର ଏ ବାବଦରେ ଏବେ ପର୍ଯ୍ୟନ୍ତ ମୃତ୍ୟୁ ହୋଇଥିବାର ଖବର ଆସି ପହଞ୍ଚିଛି ଏବଂ ଆହୁରି ଅନେକ ଲୋକ ଫସି ରହିଛନ୍ତି। 17 ଜଣ ଆହତ ହୋଇଛନ୍ତି, ସେମାନଙ୍କୁ ଉଦ୍ଧାର କରାଯାଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବାଦଲ ଫଟା ବର୍ଷା ଯୋଗୁଁ ପାହାଡ଼ିଆ ଅଞ୍ଚଳରେ ମାଟି ଧସିଛି। ମାଟି ସହିତ ପାଣିର ପ୍ରଖର ସ୍ରୋତ ଆସିବା ଯୋଗୁଁ ଗାଡ଼ିରେ ଯାଉଥିବା ପର୍ଯ୍ୟଟକ ଶ୍ରଦ୍ଧାଳୁମାନେ ଫସି ରହିଥିଲେ ଏବଂ ଏ ଦୁର୍ଘଟଣାରେ ଏପର୍ଯ୍ୟନ୍ତ 10 ଜଣଙ୍କର ମୃତ୍ୟୁ ହୋଇଥିବା କୁହାଯାଉଛି। ମଚେଲ ମାତା ମନ୍ଦିରକୁ ଯେଉଁ ରାସ୍ତା ଯାଉଥିଲା, ସେଇ ବାଟରେ ଶ୍ରଦ୍ଧାଳୁମାନେ ଯାଉଥିଲେ। ଏହି ସମୟରେ ସେମାନେ ଫସି ରହିଛନ୍ତି, ଦୁର୍ଘଟଣାର ସାମ୍ନା କରିଛନ୍ତି। ଘଟଣାସ୍ଥଳରେ ଏବେ ଏନ୍ଡିଆର୍ଏଫ୍ ଟିମ୍, ସ୍ଥାନୀୟ ପ୍ରଶାସନ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ତୁରନ୍ତ ଫସି ରହିଥିବା ଲୋକମାନଙ୍କୁ ଉଦ୍ଧାର କରାଯାଇ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଉଛି। ଏବେ ବି ଆହୁରି ଅନେକ ପର୍ଯ୍ୟଟକ ଫସି ରହିଥିବାର ଖବର ରହିଛି। ସମସ୍ତଙ୍କୁ ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କରାଯାଉଛି।
We were in the middle of a press briefing and a media briefing at the National Media Center here, and suddenly I received an urgent message from the leader of opposition in J&K Assembly, who also happens to be the local MLA from that region in Kishtwar. He was quite upset and quite in panic, and he conveyed to me that there has been a massive, massive cloud burst in the area which he represents, which also happens to be possibly the route of the very popular Machail Yatra, which takes place over there during this part of the year. And the cloudburst is of a massive scale, which could possibly lead to a substantial casualty, which has not yet been worked out. As immediately we got in touch with the district administration, and the district administration was also at a loss because it had taken everybody by surprise. They have already started moving towards the site because the site is also difficult as far as the topography and the geographical situation and geographical location is concerned. The rescue teams have already swung into action. Very soon we'll get more details. My office, me, we are all in touch with each other. But every possible assistance will be provided, whatever required, even including the medical management. And if there are certain injured who need to be shifted out, the administration will also make arrangements of airlifting through the helicopter, which is of course subject to the weather conditions. We'll keep you updated also.
କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂଙ୍କର ବୟାନ। ମୋର ସହଯୋଗୀ, ଆମର ପ୍ରତିନିଧି ବନ୍ଦିତା ମହାପାତ୍ର ମଧ୍ୟ ଯୋଡ଼ି ହେଉଛନ୍ତି। ବନ୍ଦିତା, ବର୍ତ୍ତମାନ ପର୍ଯ୍ୟନ୍ତ ଜାମ୍ମୁ କାଶ୍ମୀରର କିସ୍ତୱାରରେ ହୋଇଥିବା ଇଏ ଫ୍ଲାସ୍ ଫ୍ଲଡ୍ ଜନିତ ଘଟଣାକୁ ନେଇ କ'ଣ ଅପଡେଟ୍ ରହିଛି? ଆଉ କିଛି ସୂଚନା ମଧ୍ୟ ଆସିପାରୁଛି କି? ରେସ୍କ୍ୟୁ କେମିତି ଚାଲିଛି ଏବେ ବି?
କିସ୍ତୱାରରେ ସେଥିରେ 10 ଜଣଙ୍କର ଜୀବନ ଯାଇସାରିଛି। 7ଟି ମୃତଦେହ ବର୍ତ୍ତମାନ ଉଦ୍ଧାର କରାଯାଇ ସାରିଲାଣି ପ୍ରଶାସନ ତରଫରୁ। ଏବଂ ବର୍ତ୍ତମାନ ଯାହା ଅପଡେଟ୍ ହେଉଛି, 2ଟା ପୋଲ ୟା ଦ୍ୱାରା କ୍ଷତିଗ୍ରସ୍ତ ହୋଇଛି। ଯୋଉମାନେ ମଚେଲ ମାତାଙ୍କ ମନ୍ଦିରକୁ ଯାଉଥିଲେ, ସେଠାରେ ସେ ଯୋଉ ଲୋକମାନେ ଯାଉଥିଲେ, ସେ ତୀର୍ଥଯାତ୍ରୀମାନେ ଫସି ରହିଥିବାର ବି ଅନୁମାନ କରାଯାଉଛି। ତା ସହିତ ଯୋଉ 7ଟି ମୃତଦେହ ଉଦ୍ଧାର ହୋଇଛି, ସେମାନଙ୍କର ପରିଚୟ ମଧ୍ୟ ସନ୍ଧାନ କରାଯାଉଛି ପୋଲିସ ତରଫରୁ। ଗୋଟିଏ ହେଉଛି କାଠର ପୋଲ, ଆଉ ଗୋଟେ PMGSY ପୋଲ ୟା ଦ୍ୱାରା କ୍ଷତିଗ୍ରସ୍ତ ହୋଇଛି। ବହୁତ ଗୁଡ଼ିଏ ରାସ୍ତା ଅଛି ଯାହାକି କ୍ଷତିଗ୍ରସ୍ତ ହେବାର ସୂଚନା ଆସିଛି। ଆକ୍ଚୁଆଲି ଘଟଣା କିଛି ଏମିତି ହେଲା, ଯେତେବେଳେ ଯାଉଥିଲେ ଯାତ୍ରୀମାନେ ଯାଉଥିଲେ, ସେ ରାସ୍ତାରେ ହଠାତ୍ ଭୟଙ୍କର ବାଦଲଫଟା ବର୍ଷା ହୋଇଥିଲା ଏବଂ ତା ପରବର୍ତ୍ତୀ ସମୟରେ ବନ୍ୟା ଭଳି ପାଣି ମାଡି ଆସିଥିଲା ଏବଂ ଏତେ ଭୟଙ୍କର ଥିଲା ସେ ଦୃଶ୍ୟ, ଭୟଙ୍କର ଦୃଶ୍ୟ ଯାହା ଆପଣ ଏକ୍ସକ୍ଲୁସିଭ ବର୍ତ୍ତମାନ ଦେଖୁଛନ୍ତି। ସେ ଏତେ ଭୟଙ୍କର ବାଦଲଫଟା ବର୍ଷା ରହିଥିଲା ଯେ ମାଟି ଅତଡା ଧସିଥିଲା। ଲୋକମାନେ ଯେଉଁ ସବୁ ରାସ୍ତାରେ ଯାଉଥିଲେ, ସେ ଦୁଇଟି ପୋଲ କ୍ଷତିଗ୍ରସ୍ତ ହେବା ଫଳରେ 10 ଜଣଙ୍କର ମୃତ୍ୟୁ ହେବାର ଖବର ଆସିଲାଣି ଏବଂ ଟିମ୍ ବର୍ତ୍ତମାନ ଉପସ୍ଥିତ ଅଛନ୍ତି। ଏନଡିଆରଏଫ ଟିମ୍ ସେଠାରେ ଉଦ୍ଧାର କାର୍ଯ୍ୟକୁ ଜୋରଦାର କରିଛନ୍ତି ଏବଂ ପ୍ରଶାସନ ବି ପୁରାପୁରି ଚେଷ୍ଟା କରୁଛି, ଯୋଉ ଲୋକମାନଙ୍କ ସମ୍ପର୍କରେ କିଛି ପତ୍ତା ମିଳିପାରୁନାହିଁ, ସେମାନଙ୍କ ସମ୍ପର୍କରେ କିପରି ଯଥାଶୀଘ୍ର ପତ୍ତା ଲଗାଇ ପାରିବ। ଏବଂ ଏଇ ଘଟଣା ଘଟୁ ଘଟୁ ହିଁ ପ୍ରଶାସନ ସେଠି ଚିକିତ୍ସା ପ୍ରବନ୍ଧନ ଯେଉଁ ସବୁ ବ୍ୟବସ୍ଥା କରିବା କଥା, ସ୍ଥାନୀୟ ଲୋକଙ୍କର ସୁରକ୍ଷାକୁ ନଜର ରଖିକି କେମିତି ଭାବରେ ଉଦ୍ଧାର କାର୍ଯ୍ୟ କରାଯାଇ ପାରିବ ଏବଂ ତା ସହିତ ସେଇ ଲୋକମାନଙ୍କୁ ଯୋଉମାନେ କ୍ଷତିଗ୍ରସ୍ତ ହୋଇଛନ୍ତି କିମ୍ବା ଆହତ ହୋଇଛନ୍ତି, ସେମାନଙ୍କୁ ଚିକିତ୍ସା ସୁବିଧା ଯୋଗାଇ ଦେଇହେବ, ସେ କାମରେ ଲାଗି ପଡିଥିଲା ପ୍ରଶାସନ। ଏବଂ ଏଇ ଯୋଉ ଘଟଣା ସାମ୍ନାକୁ ଆସିଲା, ଏ ପୁରା ସ୍ଥିତି ନଜରକୁ ଆସିଲା ଏଥିପାଇଁ ବାଦଲଫଟା ବର୍ଷା ପରେ ଭୟଙ୍କର ଫ୍ଲାଶ ଫ୍ଲଡ ହେଲା, ମାଟି ଅତଡା ଧସିଲା ଏବଂ ତାପରେ ଏ ସ୍ଥିତି ନଜରକୁ ଆସିଲା। ଯେତେବେଳେ ମଚେଲ ମାତା ମନ୍ଦିରକୁ ପର୍ଯ୍ୟଟକମାନେ ଯାଉଥିଲେ, ହଠାତ୍ ଏମିତି ଗୋଟେ ଭୟଙ୍କର ଫ୍ଲାଶ ଫ୍ଲଡ ସେମାନଙ୍କର ଜୀବନ ନେଇଗଲା। 10 ଜଣ ବ୍ୟକ୍ତିଙ୍କର ମୃତ୍ୟୁର ଖବର ଏବଂ ତାପରେ କିଛି ଲୋକ ବର୍ତ୍ତମାନ ବି ନିଖୋଜ ଥିବା କଥା ସୂଚନା ମିଳୁଛି। ତାଙ୍କୁ ଉଦ୍ଧାର କରିବାରେ ପ୍ରଶାସନ ପୁରା ଲାଗି ପଡିଛି।
ତ ଇଏ ଭୟଙ୍କର ଦୃଶ୍ୟ ହିଁ ବୟାନ କରୁଛି କିଭଳି ଭାବରେ ଦୁର୍ଘଟଣା ସେଠି ଘଟିଛି ଏବଂ ଇଏ କ୍ଲାଉଡ ବ୍ରଷ୍ଟ ବା ବାଦଲ ଫଟା ବର୍ଷା ଯୋଗୁଁ ଯେଉଁଭଳି ମାଟି ଅତଡ଼ା ପାହାଡ଼ର ଉପର ଭାଗରୁ ଖସି ଆସୁଛି, ରାସ୍ତା ସମ୍ପୂର୍ଣ୍ଣ ଭାବରେ କ୍ଷୟକ୍ଷତି ହୋଇଛି, ଲୋକମାନେ ଏବେ ବି ଫସି ରହିଛନ୍ତି, ଅନେକଙ୍କର ଏଥିରେ ମୃତ୍ୟୁ ହୋଇଛି। ବହୁତ ବହୁତ ଧନ୍ୟବାଦ ବନ୍ଦିତା ଆପଣଙ୍କର ସୂଚନା ପାଇଁ।